ନମସ୍କାର, ମୁଁ ସସ୍ମିତା ସ୍ୱାଗତ କରୁଛି ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦିବ୍ୟ କଥାକୁ। ଶ୍ରୀମନ୍ଦିରରେ ପୂଜା ପାଉଛନ୍ତି ଫତେ ହନୁମାନ। ଶ୍ରୀକ୍ଷେତ୍ରରେ ହନୁମାନ ଉପାସନା ଏକ ପ୍ରାଚୀନ ପରମ୍ପରା, କାରଣ ମହାପ୍ରଭୁଙ୍କ ଅନେକ ରୀତିନୀତିରେ ଶ୍ରୀରାମଲୀଳା ଓ ଶ୍ରୀକୃଷ୍ଣ ଲୀଳା ଦେଖିବାକୁ ମିଳିଥାଏ। ଶ୍ରୀରାମନବମୀ ରାମଙ୍କ ଜନ୍ମଠାରୁ ରାଜ୍ୟ ଅଭିଷେକ ପର୍ଯ୍ୟନ୍ତ ପ୍ରତ୍ୟେକଟି ରାମଲୀଳା ଶ୍ରୀମନ୍ଦିରରେ ପାଳିତ ହୋଇଥାଏ। ଏହି ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସାକ୍ଷାତ ଶ୍ରୀରାମ ରୂପରେ ଆରାଧିତ ହୋଇଥାନ୍ତି। ଶ୍ରୀମନ୍ଦିର ଚାରିଦ୍ୱାରରେ ଶ୍ରୀରାମ ଭକ୍ତ ହନୁମାନ ଦ୍ୱାରପାଳ ଭାବରେ ପ୍ରତିଷ୍ଠିତ। ଜଗତଗୁରୁ ଶ୍ରୀ ରାମାନନ୍ଦାଚାର୍ଯ୍ୟଙ୍କ ଦ୍ୱାରା ପ୍ରତିଷ୍ଠିତ ଫତେ ମହାବୀର ସିଂହଦ୍ୱାରରେ ଅଧିଷ୍ଠିତ। ପତିତ ପାବନଙ୍କ ନିକଟରେ ପୂଜା ପାଉଛନ୍ତି ଫତେ ମହାବୀର। ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଯିବା ସମୟରେ ସିଂହଦ୍ୱାର ଗୁମୁଟରେ ପତିତ ପାବନଙ୍କ ନିକଟରେ ରହିଛନ୍ତି ଫତେ ମହାବୀର। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବା ସମୟରେ ଏଠାରେ ମୁଣ୍ଡିଆ ମାରନ୍ତି ଭକ୍ତ। ସିଂହଦ୍ୱାର ଅତିକ୍ରମ କରି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ସମୟରେ ବାମ ପାର୍ଶ୍ୱରେ ଏକ ହନୁମାନ ମୂର୍ତ୍ତି ଦୃଷ୍ଟିଗୋଚର ହୁଅନ୍ତି। ଏହି ହନୁମାନଙ୍କୁ ଫତେ ମହାବୀର କୁହାଯାଏ। ଫତେ ଏକ ମରାଠୀ ଶବ୍ଦ। ଫତେ ଅର୍ଥ ନିର୍ବିଘ୍ନରେ କାର୍ଯ୍ୟର ସମାଧାନ ହେବା। ଶ୍ରୀମନ୍ଦିରରେ ଅନେକ ହନୁମାନ ମୂର୍ତ୍ତି ଅଛନ୍ତି, ତନ୍ମଧ୍ୟରୁ ଫତେ ହନୁମାନ ସର୍ବଶ୍ରେଷ୍ଠ। ତାଙ୍କୁ ମୁଣ୍ଡିଆ ମାରିଲେ ସବୁ ଆଶା କାମନା ଫତେ କରନ୍ତି, ଅର୍ଥାତ୍ ପୂରଣ କରନ୍ତି। ଫତେ ମହାବୀର ଅର୍ଥ ଯେଉଁ ମହାବୀର ଭକ୍ତର ସାଂସାରିକ ମନୋବାଞ୍ଛାକୁ ପୂରଣ କରିଥାନ୍ତି। ଶ୍ରୀଗୁଣ୍ଡିଚା ସମୟରେ ଶ୍ରୀ ଜଗନ୍ନାଥ ଫତେ ହନୁମାନଙ୍କୁ ଦର୍ଶନର ସୁଯୋଗ ଦିଅନ୍ତି। ଫତେ ହନୁମାନଙ୍କ ଦର୍ଶନ ମିଳିଲେ ଜଗନ୍ନାଥଙ୍କ ଦର୍ଶନ ସହଜ ଓ ସୁଗମ ହୁଏ ବୋଲି ଶ୍ରଦ୍ଧାଳୁଙ୍କ ବିଶ୍ୱାସ ରହିଛି। ରାମାନନ୍ଦାଚାର୍ଯ୍ୟଙ୍କ ସମୟରେ ସ୍ଥାପିତ ପଞ୍ଚରାମାନନ୍ଦୀ ଖାଲସାଙ୍କ ଆରାଧ୍ୟ ଦେବତା ଏହି ଫତେ ମହାବୀର ପୂର୍ବ ଦ୍ୱାରର ରକ୍ଷକ ଅଟନ୍ତି। ଉଲ୍ଲେଖଯୋଗ୍ୟ ଯେ କଳିଯୁଗରେ ହନୁମାନ ମହାପ୍ରଭୁ ଅମର ହୋଇ ବିରାଜିତ, ଯାହାର ପ୍ରତ୍ୟକ୍ଷ ପ୍ରମାଣ ହେଉଛନ୍ତି ଏହି ଫତେ ମହାବୀର। କାରଣ ଅନେକ ସମୟରେ ଏହି ହନୁମାନ ସାକ୍ଷାତରେ ମନୁଷ୍ୟ ରୂପରେ ବିଚରଣ କରିଥିବା ଅନେକ ଭକ୍ତ ଦେଖିଛନ୍ତି। ସେହି ଅଦ୍ଭୁତ ମଣିଷଟି ଏହି ସ୍ଥାନରେ କେଉଁଆଡ଼େ ଉଭାନ ହୋଇଯାଆନ୍ତି କେହି ଜାଣିପାରନ୍ତି ନାହିଁ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।